ବିଲୁଆ ବିଚାରା।
ଏଇ ବୁଢା ବୟସରେ ଆଉ ଠିଆ ଠିଆରେ ପାରୁନି।
ବିଲୁଆ ବିଚାରା।
ରାଇଟର ଗୁଡ଼ାଙ୍କୁ ତ ଜ୍ଞାନପୀଠ ପୁରସ୍କାର କେତେ ଦିନ ପରେ ମିଳିବ ଆଉ। ଯାହା ମନକୁ ଆଉଛନ୍ତି ବସିକି ଲେଖୁଛନ୍ତି। ମାଦଳ ପାଞ୍ଜି ତ ଆଉ। କୁଆଡ଼େ ଅଖାଦ୍ୟ ଗୁଡ଼ା ମୋରି ପାଖକୁ।
ଏ ବାପ, ଅଜାଗାରେ ବଜେଇ ଦେଲୁ।
ଏଇଟା କଣ ପାର୍କ ନା ସିନେମା ହଲ? କଣ ମନ ଇଚ୍ଛା ଇଆଡ଼େ ପଳେଇ ଆଇଛ? ତମେ କିଏ?
ଉଦ୍ଧବ, ଟିକେ ଫାଙ୍କା ପାଇଲେ ଦବ।
କଣ ଦେବି?
ପରାମର୍ଶ। ମୁଁ ଶୁଣିଲି କଣ ଏଠି ଜନତାଙ୍କର ସମସ୍ୟାର ସମାଧାନ ହଉଛି, ଆମକୁ ଟିକେ କଲେ ହଅନ୍ତାନି?
ଏଟା ବାଜେ ଲୋକଟା ମ। ତମେ ଆଜି ବୁଢା ହେଲଣି ଟି? ଇଏ ଦବ ଟିକେ କରିବ, ଏଇଟା ଠିକ କଥା? କଣ କହିବାକୁ ଚାହୁଁଛ କ୍ଲିୟର କରି କହିଲ, କଣ କହିବାକୁ ଚାହୁଁଛ?
ଏଇ ବୁଢା ବୟସରେ ଆଉ ଠିଆ ଠିଆରେ ପାରୁନି, ଟିକେ ବସିଲେ ହଅନ୍ତାନି?
ତମେ ଏଇଠି ବସିବ? ହଉ, ବସ ବସ।
ବସିବି ବାପା?
ହଁ ବସ, କୁଆଡ଼େ ଯିବନି, ଏଇଠି ବସିଥିବ। କଣ ପାଇଁ ଆସିଲ ମଉସା?
ବୁଝିଲେ ଆଜ୍ଞା, ବର୍ତ୍ତମାନ ପୂଜା ସମୟ। ଆମ ପୂଜା କମିଟିର ମୁଁ ହେଲା ହର୍ତ୍ତା କର୍ତ୍ତା ଦୈବ ବିଧାତା। ହେଲେ ଏଇ ବଙ୍କା ମେଲୋଡି ବାଲା ମତେ ଦିନରେ ଆଜ୍ଞା ଲଣ୍ଠନ ଦେଖେଇଦେଲା।
ଆଚ୍ଛା, ଇଏ ଯୋଉ ବଙ୍କା କିଏ?
ହାଲ ହାଲ। ନମସ୍କାର କଳାପ୍ରେମୀ ଦର୍ଶକ ବନ୍ଧୁ, ମୁଁ ବକ୍ରେଶ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆମ ଅନୁଷ୍ଠାନର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସୁରଝଙ୍କାର।
ସଇଲା, ମାଇକଟା ଟିକେ ରଖ।
ସାର୍, ଅଭ୍ୟାସ ହେଇଯାଇଛି ତ। ହାଲ ହାଲ।
ଅରେ ଏଇ, ଆରେ ତୁ ସେ ସିରିଆ ପୁଅ ବଙ୍କାଟି?
ହାଲ।
ହାଁ, ଆଉ ବକ୍ରେଶ ବକ୍ରେଶ କ'ଣ କହୁଛୁ?
ନାଇଁ ନାଇଁ, ଆଚ୍ଛା ଠିକ ଅଛି ଯେ, ତମେ ଯୋଉ ବେକଟା କାଇଁ ମଗେଇଛ ସିଧା କରୁନା।
ନାଇଁ ନାଇଁ ସାର୍, କଥା କ'ଣ କି ମୁଁ ଆଗରୁ ଏତେ ସବୁ ଗୀତ ବୋଲେ, ଏସବୁ ଗୀତ ବୋଲେ, କିନ୍ତୁ ମୁଣ୍ଡ ଝାଡ଼ିକି ସବୁ ଗୀତ ବୋଲନ୍ତି, ଚୁଟି ମେଞ୍ଚେ ରଖି ହାଇ ର୍ୟାପ୍ ଫ୍ୟାପ୍ କରେ, ସେବେଠୁ ସାର୍ ମୋର ଲାଖି ଯାଇଛି।
ତମେ ଛାଟି ଦେଇଛ ଗୋଟେ ଜବରିଆ ଆଉ।
ମୁଁ ଛାଟି ଦେଇଛି, ଲାଖି ଯାଇଛି। ମୋତେ 15-20 ଜଣ ଖଣ୍ଡେ ଭିଡ଼ିଲଣି, ସେ ବାହାରୁନି।
ତୁ ଟିକେ ବୁଲି ଯାଉନୁ, ମୁଁ ଟିକେ ଠିଆ ଗୋଇଠା ଦେବି ତୋର, ଏଇଠି ସବୁ ସିଧା କରିଦେବି।
ନାଇଁ, ଆଚ୍ଛା, ଇଏ ମତେ ତମ ବିଷୟରେ ଟିକେ ପରିଚୟ ଦେଲ, ତମେ କିଏ?
ବକ୍ରେଶ୍ୱର ବୀରବର ଅରିକିତ ମହନ୍ତ ମୁଁ ଆଜ୍ଞା। ମାନେ ଏଇ ଯେଉଁ ମୋ ନାଁର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଏତେ ବଢ଼ିଯାଇଛି, ମୁଁ ତାକୁ ଚିପି ଚାପିକି ଚାରିଆଡ଼ୁ ସର୍ଟ କରିଦେଇକି ବକ୍ରେଶ କରିଦେଇଛି।
ଆଚ୍ଛା ଆଚ୍ଛା, ତମେ ତାକୁ ସର୍ଟ କରିଦେଇଛ।
ହଁ ହଁ, ଆପଣ ଜାଣିନାହାନ୍ତି ଆପଣ?
ଆଚ୍ଛା, ତମେ କ'ଣ କର? ମୁଁ କେମିତି ଜାଣିବି ତମକୁ? ତମେ ଫାର୍ଷ୍ଟ ଟାଇମ୍ ଦେଖିଲି।
ଆମର ଯେଉଁ ଭିଡ଼ା ଟଣା ମେଲୋଡ଼ି ପାର୍ଟି, ମୁଁ ତାର ମାଲିକ, ମାନେ ଓନର।
ଆଚ୍ଛା ଆଚ୍ଛା,
ହଁ, ମୁଁ ସବୁ ଭିଡ଼ି ଚାଡ଼ିକି ଆଡ଼ଜଷ୍ଟ କରିଦିଏ ଆଜ୍ଞା।
ଯଦି ତୁ ଆଡ଼ଜଷ୍ଟ କଲୁ, ମୋର କାହିଁ ହେଲାନି?
ଆରେ ଭାଇ, ହବ ହବ ହବ, ମୁଁ କହିଛି ମାନେ କଥା ଦେଇଛି ମାନେ ତମର ନିଶ୍ଚିତ ମୁଁ ଆଡ଼ଜଷ୍ଟ କରିବି। ଗୋଟେ କାମ କରୁନ, ଆଉ କିଛି ଆଡ଼ଭାନ୍ସ ଦଉନ।
କ'ଣ ଆଡ଼ଭାନ୍ସ କହୁନୁ? 3-4 ବର୍ଷ ପାଇଁ ତୋ ପାଇଁ ପୁରା ଫୁଲ୍ ପେମେଣ୍ଟ ଦେଇଦେବି। ଆଁ, ବୁଝିଲେ ସାରେ, ଏଗୁଡ଼ା କଥାରେ ନାହିଁ, ଟଙ୍ଗରା ବାଙ୍ଗରା ଚଇବ କଣା କୁଜା ନ ଯାଇ ଏତେ।
ଆଇଏ।
ମାନେ ତା ମାନେ ଇଏ ତାଠୁ ବି ବଳି।
ବାହାରେ ବଳି ମାନେ ତଦୁରୂପ ଆଜ୍ଞା, ତଦୁରୂପ ଦୁନିଆଠୁ ଖାଇସାରିଲାଣି।
ଆଚ୍ଛା, ମୁଁ ତ ଭାବୁଛି ସିଏ ତଦ୍ରୂପ ବି, ଆପଣ ତ ତାଠୁ ବଡ଼ ତଦ୍ରୂପ।
ସାର୍,
କ'ଣ ମୁଁ ଆଜ୍ଞା କଲି?
ନାଇଁ ନାଇଁ, ତମର ଯଦି ସେ ଆଡ଼ଭାନ୍ସ ବିଷୟରେ ପେମେଣ୍ଟ ବିଷୟରେ କଥାବାର୍ତ୍ତା ଥିଲା ତ ଘରେ ହେଲନି।
ହଁ ସାର୍, ସେଇ କଥା ସେଇ କଥା।
ଏଇଟା ପା ମୋ ଷ୍ଟୁଡ଼ିଓ, ଏ ଷ୍ଟୁଡ଼ିଓ ଆସି ମୋ ସମୟଟା କାହିଁ ନଷ୍ଟ କରୁଛ?
କଥା କ'ଣ କି ଆଜ୍ଞା, ବର୍ତ୍ତମାନ ପୂଜା ସମୟ, ଗାଁର ଚେଙ୍ଗଡ଼ା ଟୋକା ମାନେ କହିଲେ ମେଲୋଡ଼ି କରିବା ପାଇଁ। ମୁଁ ଆଜ୍ଞା ବଙ୍କାକୁ ଆଜ୍ଞା ମେଲୋଡ଼ି ପାଇଁ ଆଡ଼ଭାନ୍ସ ପଇସା ଦେଇଦେଇଛି।
ତାମାନେ ସିଏ ଆଡ଼ଭାନ୍ସ ନେଲା ପରେ ଆଉ ମେଲୋଡ଼ି କଲା।
ଟୋଟାଲ ଆଜ୍ଞା, ଟୋଟାଲ ଦେଖା ନାହିଁ ଆଜ୍ଞା।
ଆଜ୍ଞା, ସରକାର ତ ବଙ୍କେଇ ସାରିଲଣି, ଆଉ ଏଥିରେ ବଙ୍କା କ'ଣ କରିଥାନ୍ତା? ଆଁ, 2 ବର୍ଷ ହେଇଗଲାଣି ଆଜ୍ଞା, କରୋନା ଯୋଗୁଁ ସବୁ ବନ୍ଦ, ଆମେ କ'ଣ କରିବୁ?
ଆଁ, ତାହେଲେ ତ ଆମ ଆଡ଼ଭାନ୍ସ ପଇସା ଫେରା।
ଆଡ଼ଭାନ୍ସ କ'ଣ ଖାଲି ମୁଁ ନେଇଛି? ଆଁ, ଏ ମୋ ପାଖରେ ଯେଉଁ ସିଙ୍ଗର ବାଲା ରହିଲେ, ଯେଉଁ ଡ୍ୟାନ୍ସର ଛୁଆଟା ରହିଲେ, କିଏ ଢୋଲକି ବଜାଉ ସେମାନେ ରହିଲେ, ସେମାନଙ୍କୁ ପୁଣି ବାଣ୍ଟି କୁଟି ଦେଇଛି ନା ନାଇଁ? ଟାଣି ଓଟାରିକି ଭିଡ଼ି ବାଡ଼ିକି ମୁଁ ଏଇଟା କରିଛି, ଆଡ଼ଜଷ୍ଟ କରିଛି।
ହଇରେ ବଙ୍କା, ତୋର ଅଖା ନାହିଁ କି ଗଉଣି ନାହିଁ, ଆଁ, ଇଆଡ଼ୁ ସିଆଡ଼ୁ ଗୋଟିଏ ଆଣି ବେପାର କରୁଛୁ, ସେଇଥିରେ କହୁଛୁ କ'ଣ ନା ମୁଁ ନମ୍ବର ୱାନ୍ ମେଲୋଡ଼ି ପାର୍ଟି।
କ'ଣ ମୁଁ ଇଆଡ଼ୁ ସିଆଡ଼ୁ ଗୋଟି ଆଣି ବେପାର କରୁଛି? ହେଁ, ବେଶୀ କଥା କହୁଛ ଗୋଟେ।
ହଉ ହଉ ହଉ, ବସ ବସ ବସ। ହଁ,
ହାଁ, କ'ଣ ଆମ୍ବ ନା କଦଳୀ ନା କଦଳୀ ମୁଁ ଗୋଟି କାଟି ଆଣି ବେପାର କରୁଛି? ହାଁ, ଆଡ଼ଭାନ୍ସ ଦେଇଛ ବୋଲି ମାନେ ଏତେ କଥା କହୁଛ। ଯଦି ତ ଇଏ ଫୁଲ୍ ପେମେଣ୍ଟ ଦେଇଥାନ୍ତେ, ମୋତେ 2-4 ଚାପଡ଼ା ବାଡ଼େଇ ସାରନ୍ତେଣି।
ଆଚ୍ଛା, ନାଇଁ ନାଇଁ, ସିଏ ବି ସତ କଥା। ଆଚ୍ଛା ଉଦ୍ଧବ ବାବୁ, ମୋତେ ଗୋଟେ କଥା କହିଲେ, ଇଏ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏ ବର୍ଷ ପୂଜା ସ୍ୱଳ୍ପ ଲୋକ ଭିତରେ ଆୟୋଜିତ ହେବ।
ହଁ, ସେଇ କଥା।
ହଁ, ତାପରେ ତମେ ଏତେ ଗାଇଡ଼ଲାଇନ୍ ଶୁଣିକି, ଏତେ ଗାଇଡ଼ଲାଇନ୍ ଜାଣିଲା ପରେ ବି ତମେ ପୁଣି ମେଲୋଡ଼ି କରିବାକୁ କେମିତି ତାଙ୍କୁ କହୁଛ?
ସେଇ କଥାଟା ବୁଝେଇଲେ, ସେଇ କଥା ଟିକେ ବୁଢ଼ାକୁ ବୁଝାନ୍ତୁ। ଇଏ ବୁଢ଼ା କ'ଣ କହୁଛି, ମାନେ ପାଲା ସଂକୀର୍ତ୍ତନ ଦେଖିବା ବୟସରେ ଇଏ ବୁଢ଼ା କହୁଛି ମୁଁ ହଳଦୀ ଗିନା ଦେଖିବି।
ଆରେ ବଙ୍କା ଲଙ୍କା ଯେତେ ଶୁଖିବ ସେତେ ରାଗ, ଆଉ ମୋ ବିନା କିଛି ହବନି। ଆଉ କ'ଣ କହିଲୁ, ମୁଁ ବୁଢ଼ା?
ସାରେ, ଇଏ ବୁଢ଼ାକୁ ବୁଢ଼ା କଲେ ବୁଢ଼ା ଦେହରେ ଗଳି ଯାଉଛି। ଇଏ ଶଳା ବୁଢ଼ା ନୁଙ୍ଗୁରୁ କ'ଣ କହୁଛି ଶୁଣୁନାହାନ୍ତି।
କ'ଣ
କହୁଛି ସେ ଯେଉଁ ବାଜା ଲାଇଟ୍ ସାଉଣ୍ଡ ପଛେ ନ ଆଣେ, ଏ ଯେଉଁ ଦୁଇ ଚାରିଟା ଝିଅ ଯେଉଁ ଛିଣ୍ଡା ମିଣ୍ଡା ପିନ୍ଧିକି ନାଚନ୍ତିନି ଷ୍ଟେଜ୍ ଉପରେ, ଯେଉଁ ରେକର୍ଡ଼ ଡ୍ୟାନ୍ସ କରନ୍ତି, କହୁଛି ସେଇଥିରୁ ଆଉ ଚାରି ଛଅଟା ଅଧିକା ଆଣିବୁ, ସେ ପଇସା ମୁଁ ଦେବି।
ଯୋଉ ରେକର୍ଡ ଡ୍ୟାନ୍ସ କରୁଛନ୍ତି? ହଁ,
କ'ଣ କହିବ ଏ ବୁଢ଼ାକୁ? ଲଙ୍କାରୁ ମଞ୍ଜି ଝଡ଼ିକି ତଳେ ପଡ଼ିଲାଣି ପଛକେ, ଏ ବୟସରେ ବି କହୁଛି ଭିଡ଼ି ଟାଣିକି ମୁଁ ଆଡ଼ଜଷ୍ଟ କରିଦେବି।
ବଙ୍କାବାବୁଙ୍କ କଥା ଠିକ୍ ଲାଗୁଛି ମୋତେ। ଆପଣଙ୍କର କ'ଣ ବିନା ମେଲୋଡ଼ିରେ ଏଇ ଯୋଉ ପୂଜା ହେଇପାରିବନି?
ସାରେ, ବିନା ନୃତ୍ୟ ଗୀତରେ ଭକ୍ତି ଭାବ କ'ଣ ଜାଗ୍ରତ ହବ?
ଦେଖିଲେ ତ ସାରେ, ଇଏ ମେଲୋଡ଼ି ଦେଖିଲେ ୟାର ଭକ୍ତି ଭାବ ଜାଗ୍ରତ ହବ ନା ଆଉ କ'ଣ ଜାଗ୍ରତ ହବ, ଟିକେ ପଚାରିଲେ।
ଆଚ୍ଛା ମଉସା।
କ'ଣ କହିଲ? ମଉସା?
ହଁ, ଆଉ
ମୁଁ ମଉସା? ତମକୁ ମଉସା ଭଳିଆ ଦେଖାଯାଉଛି ମୁଁ?
ନାଇଁ ନାଇଁ, ଭାଇ ଭଳିଆ ଦେଖାଯାଉଥିବ ନା।
ବୁଝିଲ ମଉସା, ମୁଁ ଦେଖୁଛି ତମର ଟିକେ ରହୁଛି। ଆଉ ହଉ ଛାଡ଼, ଯଦି ତମେ ମଉସା ଏଇ ବୟସରେ ସେ ମେଲୋଡ଼ି ଦେଖିବ, ଯାତ୍ରା ଦେଖିବ, ଆଉ ସେ ଯୋଉ ଅଧା ପିନ୍ଧିକି ଝିଅ ଯୋଉ ଡ୍ୟାନ୍ସ କରେ ସେଇଗୁଡ଼ା ଦେଖିବ, ତାହେଲେ ତମଠୁ ଛୋଟ ପିଲାମାନେ କ'ଣ ଶିଖିବେ କହିଲେ ଆଜ୍ଞା?
ହଁ ହଁ, ଠିକ୍ ଠିକ୍, ସେଇ କଥା।
କ'ଣ ଶିଖିବେ ତମଠୁ ସେ ଛୋଟ ଛୁଆମାନେ?
ମେଲୋଡି ଦେଖେଇ ଆଧୁନିକ ସଂସ୍କୃତିର ପ୍ରଚାର ଆଉ ପ୍ରସାର କରୁଛି।
ଆଚ୍ଛା, ଲୋକଙ୍କୁ ଦେଖେଇକି ପ୍ରଚାର ପ୍ରସାର କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ
ତୁ ତ ନେଲା ବେଳକୁ ହାଡ଼େ ହାଡ଼େ, ଆଉ ଦେଖେଇଲା ବେଳକୁ ଇଆଡ଼େ ସିଆଡ଼େ।
କ'ଣ ଦେଖିଲା ବେଳକୁ?
କ'ଣ ଦେଖିଲା ବେଳକୁ?
କ'ଣ ଦେଖିଲା ବେଳକୁ
ନୃତ୍ୟ ଗୀତ ମ। ଆଚ୍ଛା ବାପା, ତୁ ଯାତ୍ରା ଭଳିଆ ଦିନରେ କରୁନୁ?
କୋଉଠି କରିବି ତମ ପିଣ୍ଡାରେ? ସାରେ, ମାନେ ଆର ଦିନ ହଉ କି ରାତି ହଉ, ସେ ପୂଜା ହଉ କି ନ ହଉ, ଇଏ କିନ୍ତୁ ଇଏ ମେଲୋଡ଼ି ଦେଖିକି ଇଏ ଆଧୁନିକ ସଂସ୍କୃତି ବଜେଇକି ରଖିବ।
ହୁଁ ହଁ ହଁ ହୁଁ ହଁ, ଜଣା ପଡ଼ୁଛି ଭାରି ରସିକିଆ ଅଛନ୍ତି ଆଉ।
ହଉ ଠିକ୍ ଅଛି, ତମର ଏ କଥା ହଉ, କ'ଣ ଗୋଟେ ଭିଡ଼ି ଟାଣିକି ଆଡ଼ଜଷ୍ଟ କରିଦେବା ଯେ କିଛି ଆଡ଼ଭାନ୍ସ ଦଉନ।
ହୁଁ। ଆଚ୍ଛା ବଙ୍କା ବାବୁ, ମାନେ ମୁଁ ବୁଝିପାରୁନି ତମେ ମଧ୍ୟ କେମିତିଆ ଲୋକ।
ଆଜ୍ଞା, କ'ଣ ହେଲା?
ବର୍ତ୍ତମାନ ତ ସରକାରଙ୍କ ଗାଇଡ଼ଲାଇନଟା କେତେବେଳେ କ'ଣ ଚେଞ୍ଜ ହେଉଛି କିଛି ତାର ଗ୍ୟାରେଣ୍ଟି ନାହିଁ। ସରକାର କାଲି କ'ଣ ନିୟମ କରିବେ ସେଇଟା ନିଜେ ସରକାର ବି ଜାଣିନାହାନ୍ତି। ତାପରେ ତମେ କେମିତି ଲୋକମାନଠୁ ସେମିତି ଆଡ଼ଭାନ୍ସ ଉଠେଇ ଦେଉଛ? ହାଁ
ନମସ୍କାର ପ୍ରିୟ ମୋର କଳାପ୍ରେମୀ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସରି ସରି ସରି, ମୁଁ କ'ଣ କରିବି, ମୋ ଭୁଲ ହେଇଗଲା।
ହାଁ ହଁ, ଏଇଟା କ'ଣ ଫେର ପଳେଇଆଇଲା ଷ୍ଟେଜକୁ?
ମୁଁ କ'ଣ କରିବି, ମୋର ତ ଖାଲି ଏ ମାନୁଫ୍ୟାକ୍ଚର ଡିଫେକ୍ଟ ଅଛି, ମଝିରେ ମଝିରେ ବାହାରି ପଡ଼ୁଛି। ଏ ଛାଡ଼, ମୁଁ କ'ଣ କହୁଥିଲି ଯେ ମଝିରେ ମଝିରେ ହାନ୍ସ ଭାଇମାନଙ୍କୁ ଡାକିକି ଗୀତ ଉଠେଇବାକୁ ପଡ଼ୁଛି, ବୁଝିଲା?
ହୁଁ ଆଚ୍ଛା।
ଯେ ଡ୍ୟାନ୍ସରମାନଙ୍କୁ ଡାକିକି ନାଚ ଉଠଉଛି, ତାପରେ ସେମାନଙ୍କୁ ଆଡ଼ଭାନ୍ସ ନଦେଲେ ସେମାନେ କ'ଣ ଆସିକି ମୋର ଉଠେଇବେ?
ହୁଁ ହଁ, ସେ ଠିକ୍ କଥା ଯାହା କହିଲେ।
ମୋତେ ଗୋଟେ କଥା କୁହନ୍ତୁ, ଆଉ କାହିଁ ଉଠେଇବେ ସେ ଆସିକି?
ଆଉ ନନେଲେ ସେ କାହିଁ ଆସିକି ଉଠେଇବେ? ହଁ
ଆଜ୍ଞା ଠିକ କଥା, ଉଠଉଛି ଉଠଉଛି କହିକିରି ତିନିଥର ମୋଠୁ ଆଜ୍ଞା ଆଡ଼ଭାନ୍ସ ଉଠେଇଲାଣି, ହେଲେ ଦେଖେଇବାର ନାହିଁ।
ଆରେ ଭାଇ, ଭଲ କି ଉଠୁ, ମୁଁ ଏକାଥରକ ସବୁ ଦେଖେଇଦେବିନି, କିନ୍ତୁ ପଛରେ ମୋତେ ଆଉ ଦୋଷ ଦେବନି କହିଦେଉଛି। ତମେ ତମର କେମିତି ଭିଡ଼ି ଟାଣିକି ଆଡ଼ଜଷ୍ଟ କରିବା କଥା କର।
ଏଇ କଥା ତୁ ଥରେ ଖାଲି ମତେ ଦେଖା। ଆରେ କେତେ ଭିଡ଼ି ଟାଣି ମୁଁ ଆଡଜଷ୍ଟ କରିଦେଇଛି, ଏଇଟା କରିପାରିବିନି? ଆଁ, ମୁଁ ଜାଣିଛି ପରା ମୋ ବିନା କିଛି ହବନି।
ଠିକ୍ କଥା କହିଲେ ଆଜ୍ଞା। ଏଇଭଳିଆ ମହାନ ପୁରୁଷଙ୍କ ପାଇଁ ଜଣେ ମହାପୁରୁଷ ଲେଖି ଦେଇଥିଲେ ଯେ ବୃଦ୍ଧ କାଳେ କଲେ ବାଲ୍ୟ ଲୀଳା।
ଅନେଇଥା ସତରେ ମୁଁ ଇଏ ବଙ୍କା ବାହାର କରିଦେବ। ସତ କଥା କ'ଣ କହିବି ଆଉ କହିଲ, ମୋର ମନେ ନାହିଁ।
ମନୀଷ ବଢ଼ିଆ ଜାଗା।
ସାରେ, ଇଏ ବୁଢ଼ାକୁ ବୁଢ଼ା କଲେ ବୁଢ଼ା ଦେହରେ ଗଳି ଯାଉଛି।
କ'ଣ ହେଲା?